ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ସାମାଜିକ ହଉ କି ଧାର୍ମିକ ହଉ, ଯଦି ମଞ୍ଚ ଉପରେ କେନ୍ସି ନେତାକେ ମାଇକ୍ ଦିଆଗଲା ବେଲେ ଭାଷଣରେ ନାଇଁ ଚାହିଁକରି ମଧ୍ୟ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ରାଜନୀତିର ତଡ଼କା ନିଶ୍ଚିତ ଲାଗ୍ବା। ଆଉ ଯଦି ରାଜନୀତିର ଚାଣକ୍ୟ ପ୍ରସନ୍ନ ଆଚାର୍ଯ୍ୟକେ ମାଇକ୍ ଧରି ଦିଆଗଲା ବେଲେ सोने पे सुहागा वाली କଥା ଆଏ। ବରପାଲି ବ୍ଲକର ଗାଁ କନବାର, ଯେନ୍ଟା କି ବର୍ତ୍ତମାନ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଅଛେ, ସେନେ 4 ଦିନ ହେଲା ହନୁମାନ ମନ୍ଦିର ପ୍ରତିଷ୍ଠାର ଉତ୍ସବ ଚାଲିଛେ। ହଜାର ହଜାର ଭକ୍ତଙ୍କ ଭିଡ଼, ମୀନା ବଜାର, ଅର୍କେଷ୍ଟ୍ରା ଆଉ ମଞ୍ଚ ଉପରେ ପ୍ରସନ୍ନାଚାର୍ଯ୍ୟ, ଦେବେଶାଚାର୍ଯ୍ୟ, ରୀତା ସାହୁ, ମଧୁ ପ୍ରଧାନ। ମାଇକ୍ ଧରଲା ପରେ ପ୍ରସନ୍ନ ବାବୁ ଧାର୍ମିକ ହେଇଗଲେ ଆଉ ଫିର ଅପ୍ରତ୍ୟକ୍ଷ ରାଜନୀତି ବି କରିଗଲେ। ଆସୁନ୍ ଦେଖମା ଶୁଣମା ତାଙ୍କୁ। ଧନ୍ୟବାଦ, ଜୁହାର।
ନମସ୍କାର। ମୋର ଲାଗି ଆଜି ବହୁତ ପବିତ୍ର ଦିନ ହେ, ଆନନ୍ଦର ଦିନ ହେ ଯେ ଯେନ୍ ଜାଗାରେ ବଜରଙ୍ଗବଲୀଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଉଛି ପୂଜା କରିକିରି, ସେ ଜାଗାରେ ମୋତେ ଉପସ୍ଥିତ ହେଇକରି ସେ ବଜରଙ୍ଗବଲୀର ଆଶୀର୍ବାଦ ନେବା ଲାଗି ମୋତେ ଆଜି ସୁଯୋଗ ଆପଣମାନେ ଦେଇଛନ୍ତି। ମୁଁ ବହୁତ ଖୁସି ଅଛି ସେଥିଲାଗି। ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ଯଦି ପଢ଼ମା, ପୁରାଣ ପଢ଼ମା, ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ତାଙ୍କର ଅନୁଗତ ପ୍ରଥମ ଶିଷ୍ୟ ଥିଲେ ବୀର ହନୁମାନ। ରାମଚନ୍ଦ୍ର ତ ମହାବୀର ଥିଲେ, ହନୁମାନ ବି ତଦ୍ରୂପ ବୀର ଥିଲେ, ତାଙ୍କର ଶିଷ୍ୟ ଥିଲେ, ତାଙ୍କର ଭକ୍ତ ଥିଲେ, ତାଙ୍କର ଅନୁରକ୍ତ ଥିଲେ। ହନୁମାନ ଯେତେବେଳେ ଛାତି ଚିରି ଦଉଥିଲେ, ରାମ, ଲକ୍ଷ୍ମଣ ଆଉ ସୀତା ବାହାରି ପଡୁଥିଲେ। ମୁଇଁ ସେନ୍ତା ପ୍ରଭୁ ହନୁମାନଙ୍କୁ ପ୍ରାର୍ଥନା କରୁଛେ, ହେ ପ୍ରଭୁ, ହେ ହନୁମାନ, ହେ ଶ୍ରୀରାମଚନ୍ଦ୍ର, ମତେ ବି ସେ ସାହସ ଶକ୍ତି ଦିଅ, ଯେତେବେଳେ ଛାତି ଚିରି ଦଉଥିମି, କନବାରରେ ଆଖପାଖ ଅଞ୍ଚଳ ମା ବହେନ ଭାଇ ଭଉଣୀମାନଙ୍କ ଫଟୋ ସେ ଛାତିରୁ ବି ବାହାର। ଏଇଟା ଆମେ ହନୁମାନଙ୍କୁ ପ୍ରାର୍ଥନା କରୁଛେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରୁଛେ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଗାଁବାସୀ ଭାଇ ଭଉଣୀମାନଙ୍କୁ, ଆଖପାଖ ସମସ୍ତଙ୍କୁ, ଯେନ୍ମାନଙ୍କର ଚେଷ୍ଟାରେ ଆଜି ନୂଆ ମନ୍ଦିର ପ୍ରତିଷ୍ଠା ହେଲା ଆଉ ସେ ଜାଗାରେ ବୀର ବଜରଙ୍ଗବଲୀର ନୂଆ ବିଗ୍ରହ ବି ପ୍ରତିଷ୍ଠା କରାଗଲା। ଯାହା କହୁଥିଲି, ବଜରଙ୍ଗବଲୀ ହେଉଛନ୍ ତାକତର ପ୍ରତୀକ, ଶକ୍ତିର ପ୍ରତୀକ, ଚିହ୍ନା ଆଉ ଭକ୍ତିର ବି ଚିହ୍ନା। ହନୁମାନ ହଉଛନ୍ ଶକ୍ତିର ଚିହ୍ନା ଆଉ ଭକ୍ତିର ଚିହ୍ନା। ହନୁମାନ ବାକି ରାମ ଭକ୍ତ ଦୁନିଆରେ ଆଉ କେହି ନାହିଁ, ବ୍ରହ୍ମାଣ୍ଡରେ କେହି ନାହିଁ। କିଏ ଅଛନ୍? আর ହନୁମାନ ବୋଲି ଶକ୍ତିବାନ ପୁରୁଷ ଦୁନିଆରେ କେହି ନାହିଁ। ତେଣୁ ମୁଇଁ ପ୍ରଭୁଙ୍କୁ ନିବେଦନ କରିମି, ଆମର ଅଞ୍ଚଳବାସୀଙ୍କୁ, ପ୍ରଭୁ ଭକ୍ତି ବି ଦେ, ମତେ ବି ଭକ୍ତି ଦେ। ଈଶ୍ୱରଙ୍କୁ ତ ଆମେ ଭକ୍ତି କରୁଛୁ, ଏଇଟା ବି ଗୋଟେ ଈଶ୍ୱର ମାନେ ଆପଣ ବନେଇଛନ୍, ଆପଣଙ୍କୁ ଭକ୍ତି କରବାର ଶକ୍ତି ଦେ, ସାହସ ଦେ ଏବଂ ଶକ୍ତି ବି ଦେ। ଶକ୍ତି କାଁ କରି ଦେବୁ? କାହାକେ ମାରବାର ଲାଗି ଶକ୍ତି ମୁଇଁ ନାଇଁ ମାଗବା, କାହାକେ ଧ୍ୱଂସ କରବାର ଲାଗି ମୁଇଁ ଶକ୍ତି ନାଇଁ ମାଗବା, କାହାକେ ନଷ୍ଟ କରବାର ଲାଗି ଶକ୍ତି ନାଇଁ ମାଗବା। ପ୍ରଭୁ, ମତେ ଏତେ ଶକ୍ତି ଦେ, আর ଇ ଶକ୍ତି ଦେ, ସେ ଶକ୍ତି ଲଗେଇକରି ମୁଇଁ ଅଞ୍ଚଳବାସୀଙ୍କର ସେବା କରିପାରିବି ଜୀବନ ଥିବାର ପର୍ଯ୍ୟନ୍ତ। ସେ ଶକ୍ତି ମୁଁ ମାଗୁଛି ଭଗବାନ। ତେଣୁ ଲୋକଙ୍କ ପ୍ରତି ଭକ୍ତି ଆଉ ଲୋକଙ୍କର ସେବା କରିବା ଲାଗି ଶକ୍ତି, ହେ ପ୍ରଭୁ, ହେ ହନୁମାନ, ହେ ରାମଚନ୍ଦ୍ର, ମତେ ଶକ୍ତି ଦେ। ସେଟା ହିଁ ତୋର ଆଶୀର୍ବାଦ ଆମମାନଙ୍କ ପ୍ରତି। ମୋର ଭାଇ ଭଉଣୀମାନେ, ମୋର ଗୁରୁଜନ ମାନେ, ମୋର ଯୁବକ ସାଥୀମାନେ, ମୋର ଗାଁବାସୀ ଭାଇମାନେ, ଆସୁନ୍ ଆଜି ଏନ୍ତା ଗୋଟେ ପବିତ୍ର ଦିନରେ ଆମେ ସମସ୍ତେ କ୍ରିୟା କର୍ମା, ଆମର ଅଞ୍ଚଳକୁ ଆମେ ଆଗକେ ନେମା। ବିକାଶର ଧାରା ଏ ଅଞ୍ଚଳକେ ପହଞ୍ଚି ଯାଇଛି, କିନ୍ତୁ ପୁରା ନୁହେଁ ହୁଏ, ତାକେ ଆହୁରି ଆଗକେ ନେମା, ପୁରା କର୍ମା। ଆମର ଅଞ୍ଚଳକେ ଆମେ ସୁଖୀ ଅଞ୍ଚଳରେ କର୍ମା, ସୁନାର ଅଞ୍ଚଳରେ କର୍ମା। ଆମର ଜିଲ୍ଲାରେ ଏକ ନମ୍ବର ଅଞ୍ଚଳରେ ପରିଣତ କର୍ମା, ପଶ୍ଚିମ ଓଡ଼ିଶାରେ ଏକ ନମ୍ବର ଅଞ୍ଚଳରେ ପରିଣତ କର୍ମା, ଓଡ଼ିଶାରେ ଏକ ନମ୍ବର ଅଞ୍ଚଳରେ ପରିଣତ କର୍ମା। ସେଥିଲାଗି ହେ ପ୍ରଭୁ, ଆମକୁ ଶକ୍ତି ଦେ। ହେ ବୀର ବଜରଙ୍ଗବଲୀ, ତୋର ଶକ୍ତିରୁ ଟିକେ ଯଦି ଆମକୁ ଦେବୁ, ଆମେ ଦେଖିବୁ ତୁମର ଆଶୀର୍ବାଦରେ, ବୀର ବଜରଙ୍ଗବଲୀର ଆଶୀର୍ବାଦରେ ଏ ଅଞ୍ଚଳକେ ଆମେ କେତେ ଆଗକେ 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 କରି ନେଇପାରମା, ତାକେ ଆମେ ପ୍ରମାଣିତ କରିଦେବୁ। ମୁଇଁ আর ବେଶୀ ସମୟ ଆପଣ ନାଇଁ, ଆମର ସମ୍ମାନନୀୟ ରୀତା ସାହୁ ଅଛନ୍, ଆମର ମା ଭଳିଆ ସେ, ଭଉଣୀ ଭଳିଆ ମୋର ସେ। ମୁଁ ନିବେଦନ କରିମି ଯେ ଆମେ ସମସ୍ତେ ଯେନ୍ତା ଅତୀତରେ ତାଙ୍କୁ ସହଯୋଗ କରିଥିଲା।
ଆପଣମାନେ ଯେନ୍ତା ଆମକୁ ସହଯୋଗ କରିଥିଲେ, ଭବିଷ୍ୟତରେ ବି ସେ ସହଯୋଗ ଆପଣମାନେ ଆମକୁ କରିବେ। ଏବଂ ଦିଆ ନିଆର ସଂସାର, ପ୍ରେମ ଆପଣଙ୍କୁ ଆମକୁ ଦେବେ, ପ୍ରେମ ଆମେ ଆପଣଙ୍କୁ ଦେବୁ। ଏଇଟା ହିଁ ସଂସାର, ଆଉ ଦୁନିଆର କିଛି ନାହିଁ। ଭଲ ପାଇବାଟା ସବୁଠାରୁ ବଡ଼ ଜିନିଷ ହେ। ଧନ ସମ୍ପତ୍ତି କ୍ଷମତା ଏଇଟା 2 ମିନିଟ୍, 2 ଦିନ, ହେଟା କିନ୍ତୁ ବଡ଼ ନାଇଁ ବୋଲେ। ବଡ଼ ସମସ୍ତଙ୍କୁ ଭାବ। ଯେତେ ଈଶ୍ୱରଙ୍କ ପ୍ରତି ଆମର ଭାବ ଅଛି, ଈଶ୍ୱର ଆମକୁ ଭଲ ପାଏସନ୍, ଆମେ ଈଶ୍ୱରଙ୍କୁ ଭକ୍ତି କରସୁଁ। ତେଣୁ ସେଥିର୍ଲାଗି ଆପଣଙ୍କର ଆମର ଭିତରେ ଇ ଭଲ ପାଇବାର ଦିଆ ନିଆଟା ସବୁଦିନ ଥାଉ। ଗତକାଲି ବି ଥିଲା, ଆଜି ବି ଅଛେ, ଆସନ୍ତା ଦିନରେ ବି ଥାଉ ଭଲ ପାଇବା। ସେତିକି ମୋର ଆପଣମାନଙ୍କୁ ନିବେଦନ। ଆଜି ଫେର ଥରେ ମୁଇଁ କମିଟିକୁ ଧନ୍ୟବାଦ ଦଉଛେ, ବୀର ବଜରଙ୍ଗବଲୀକୁ ପ୍ରାର୍ଥନା କରୁଛେ, ହେ ପ୍ରଭୁ ପୁରୁଷୋତ୍ତମ, ଆମର ଅଞ୍ଚଳକୁ ସୁଖ ଦିଅ, ଶାନ୍ତି ଦିଅ, ସମୃଦ୍ଧି ଦିଅ। ଆଉ ହେ ବଜରଙ୍ଗବଲୀ, ତୋର ତ ଶକ୍ତିର ଅବତାର, ଆମକୁ ଏନ୍ତା ଶକ୍ତି ଦିଅ ଯେ ଆମେ ବି ଦୁଷ୍କୃତିକାରୀମାନଙ୍କୁ ସଂହାର କର୍ମୁ, ଯେନ୍ମାନେ ଅଞ୍ଚଳର ବିରୋଧୀ ଲୋକ ଉନ୍ନତିକେ ବାଧା ଦଉଛନ୍, ତାକୁ ବି ଆମେ ସଂହାର କର୍ମୁ। ଏଇଟା ହିଁ ମୋର ନିବେଦନ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଫେର ନମସ୍କାର।